ବେଲପାହାଡ଼ ରେଞ୍ଜ ଅନ୍ତର୍ଗତ କଦମଡିହି ଫରେଷ୍ଟ ସେକ୍ସନ ଅଧୀନସ୍ଥ ଝାରପଡ଼ାଠାରେ ଥିବା ପ୍ଲାଣ୍ଟେସନରେ ଆଜି କଦମଡିହି ବନପାଳ ପ୍ରଶାନ୍ତ କୁମାର ବାଗଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ଓ ଝାରପଡ଼ା ଗ୍ରାମବାସୀ ମିଳିତ ଭାବରେ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ସର୍ବପ୍ରଥମେ ବୃକ୍ଷ ଦେବତାଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ପୂଜାର୍ଚ୍ଚନା କରାଯିବା ପରେ ସ୍ଥାନୀୟ ମହିଳାମାନେ ବୃକ୍ଷରେ ରାକ୍ଷୀ ବାନ୍ଧିଥିଲେ। ଏହା ସହିତ ପରିବେଶକୁ ସୁରକ୍ଷା କରିବା ସହ ବୃକ୍ଷକୁ ମଧ୍ୟ ସେବାଯତ୍ନ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କଦମଡିହି ବନପାଳ ପ୍ରଶାନ୍ତ କୁମାର ବାଗଙ୍କ ସମେତ ବନରକ୍ଷୀ ସଙ୍ଗୀତା ସାମନ୍ତରାୟ ଏବଂ ଦୁବାରାଜ ଗୁଞ୍ଜୁ ତଥା ଝାରପଡ଼ା ଗାଁର ସମସ୍ତ ଗ୍ରାମବାସୀ ସାମିଲ ଥିଲେ। ସୂଚନା ଥାଉ କି, 2022-23 ଆର୍ଥିକ ବର୍ଷ ପାଇଁ ସହରାଞ୍ଚଳ ବନୀକରଣ ଯୋଜନା ମାଧ୍ୟମରେ କଦମଡିହି ଫରେଷ୍ଟ ସେକ୍ସନ ଅଧୀନସ୍ଥ ଝାରପଡ଼ା ଗାଁରେ ଚଳିତ ବର୍ଷ 3.5 ହେକ୍ଟର ଜମିରେ ପ୍ରାୟ 5000 ଚାରା ରୋପଣ କରାଯାଇଛି। ତେଣୁ ଏହାର ସୁରକ୍ଷା କରିବା ସହ ବୃକ୍ଷରୋପଣ ପାଇଁ ଯେପରି ଅଧିକରୁ ଅଧିକ ଲୋକ ଆଗ୍ରହ ସୃଷ୍ଟି କରିବେ, ସେଥିପାଇଁ ଏହି ବାର୍ତ୍ତାକୁ ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ନିମନ୍ତେ ଏହି ଆୟୋଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି କଦମଡିହି ବନପାଳ ପ୍ରଶାନ୍ତ କୁମାର ବାଗ ଆମ ପ୍ରତିନିଧି ମହେନ୍ଦ୍ର ସାଇଙ୍କୁ ଜଣାଇଛନ୍ତି।